ସମ୍ପ୍ରତି ରାଜ୍ୟ ପୋଲିସ ବିଭାଗ ଆନୁକୂଲ୍ୟରେ ହେଉଥିବା ସାଇବର ଅପରାଧ ରୋକିବା ପାଇଁ ସଚେତନର ଅନ୍ତିମ ଦିବସରେ କାଶୀନଗର ବରିଷ୍ଠ ନାଗରିକମାନଙ୍କୁ ନେଇ ଏକ ପଦଯାତ୍ରା କାଶୀନଗର ପୋଲିସ ଦ୍ୱାରା ଆୟୋଜିତ ହୋଇଥିଲା। ବରିଷ୍ଠ ନାଗରିକମାନେ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ନଗର ପରିକ୍ରମା କରି ବାରାଣସୀ ସ୍କୁଲଠାରେ ସଚେତନ ଓ ସୁରକ୍ଷା ସଭା ଥାନା ଅଧିକାରୀ ଗୋବିନ୍ଦ ଗୌଡ଼ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏନ୍ଏସି ଉପାଧ୍ୟକ୍ଷ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବରିଷ୍ଠ ନାଗରିକ କଲ୍ୟାଣ ସମିତି ଅଧ୍ୟକ୍ଷ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। କାଉନସିଲର ଜୀବରନ ରାମ, ଅବସରପ୍ରାପ୍ତ ବ୍ୟାଙ୍କ ପ୍ରବନ୍ଧକ ରବୀନ୍ଦ୍ରନାଥ ମଲ୍ଲିକ, ସୁଭାଷ ବିଶ୍ୱାସ ରାୟ, ଅଧ୍ୟାପକ ଭେଙ୍କଟ ରାଓ, ଶିକ୍ଷକ ଅଶୋକ କୁମାର ଗୌଡ଼ ପ୍ରମୁଖ ଯୋଗଦେଇ ବରିଷ୍ଠ ନାଗରିକମାନେ କିପରି ଠକେଇର ଶିକାର ନ ହେବା, ନାଗରିକମାନଙ୍କୁ ସୁରକ୍ଷା ଦେବା, ବ୍ୟାଙ୍କ ଠକେଇରୁ ସୁରକ୍ଷା ପାଇବା ଏହିପରି ସଚେତନ ବାର୍ତ୍ତା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀରାମ ଡିଗ୍ରୀ କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ ବିଭିନ୍ନ ସ୍ଲୋଗାନ ଦେଇ ସଚେତନ ବାର୍ତ୍ତା ଦେଇ ରାଲିରେ ଭାଗ ନେଇଥିଲେ। ସୁଭାଷ ବିଶ୍ୱାସ ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ବହୁ ସଂଖ୍ୟାରେ ବରିଷ୍ଠ ନାଗରିକ, ପୁରୁଷ ଓ ମହିଳାମାନେ ଏହି ସାଇବର ଅପରାଧ ଓ ସୁରକ୍ଷା ସଚେତନ ପଦଯାତ୍ରାରେ ଯୋଗ ଦେଇଥିଲେ। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।